ଆମର କମ୍ପ୍ଲିଟଲି ଆଜି ଆମେ ଭାବୁଛୁ, ଯଦି ଭଗବାନ ଠିକ୍ ରହିଲା, ଆମେ ଆଜି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ବାକି ଯେଉଁ ମାଇନର ରହିଲା, କ୍ଲିନିଂ ଅଛି, ପଏଣ୍ଟିଂ ଅଛି ବାକି, ସେଇଗୁଡ଼ାକ ଆମେ ନିଳାଦ୍ରିବିଜେ ଆଗରୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରିବୁ।
ଗଜପତି ମହାରାଜ
ଦେଖନ୍ତୁ, ଆମେ ଭାବୁଛୁ, ଆମେ ଟାର୍ଗେଟ୍ ରଖିଛୁ କି ଆମେ 6 ତାରିଖ ସୁଦ୍ଧା ଆମେ କରିବା ପାଇଁ ଯାଉଛୁ। ଗୋଟେ କିଛି ସମୟ ଏପଟ ସେପଟ ହେଇପାରେ, କିନ୍ତୁ ଆମେ ଠାକୁରଙ୍କ ବିଜେ ଆଗରୁ ଆମେ ହ୍ୟାଣ୍ଡ ଓଭର କରିଦେବୁ କମ୍ପ୍ଲିଟଲି।
ସବୁ କାର୍ଯ୍ୟ ସମ୍ପନ୍ନ ହବ ନା କିଛି କାର୍ଯ୍ୟ ରହିଯିବ?
ନା, କାମ ସମ୍ପୂର୍ଣ୍ଣ ହେଇଗଲାଣି। ଆପଣ ଭାବନ୍ତୁ, 99% କାମ ହେଇଗଲାଣି। କିନ୍ତୁ ଯେଉଁଗୁଡ଼ା କିଛି ପଏଣ୍ଟିଂ ବାକି ରହିଯାଇଛି, ଗୁଡ଼ାକ ଯେଉଁଟା ଫିନିସିଂ ଅଛି, ଯେଉଁଟାକି ଶେଷ, ଯେଉଁଟା ତାପରେ ଆମେ ଗୋଟେ କେମିକାଲ କ୍ଲିନ୍ ସାଇନ୍ସ ବ୍ରାଞ୍ଚ ଦ୍ୱାରା ଆମେ ଗୋଟେ କେମିକାଲ କ୍ଲିନିଂ କରାଯିବ, ତାକୁ ଗୋଟେ ପ୍ରିଜରଭେଟିଭ୍ ଦିଆଯିବ, କାରଣ କେତେ ବର୍ଷ ପରେ ପୁଣି ଖୋଲିବ କ'ଣ ଜଣା ନାହିଁ।
ଶେଷ ଟଚ୍।
ତେଣୁ ତାର ବେଟର ପାଇଁ କରାଯିବ।
ଗର୍ଭଗୃହରେ ଆଉ କିଛି କାମ ହେଲା କି? ରୁଟିନ ୱାର୍କ, ପ୍ରତିବର୍ଷର ରୁଟିନ ୱାର୍କ କଣ କଣ କରାଗଲା?
ଆଜ୍ଞା, 600 ପଥର ପାଖାପାଖି ବଦଳି କରାଯାଇଛି, 600 ପଥର।
ଦେଖନ୍ତୁ, ପାଖାପାଖି 600 ପାଖାପାଖି ପଥର ଚେଞ୍ଜ ହେଇଛି। ବାହାରେ ଆଉଟର ୱାଲ୍ରେ, ଇନର ୱାଲ୍ରେ, ଫ୍ଲୋରରେ ଆମର ପ୍ରାୟ ଚେଞ୍ଜ ହେଇଛି। ମେଜରିଟି ବିମ୍ ରିପ୍ଲେସ୍ ହେଇଛି, କିନ୍ତୁ କିଛି ଯୋଉଟା ପୁରୁଣା ବିମ୍ ଅଛି, ବହୁତ ଷ୍ଟ୍ରଙ୍ଗ କଣ୍ଡିସନ, ତାକୁ ଆମେ ରିଟେନ୍ ରଖିଛୁ।
ଆଉ କେତେ
ଦେଖନ୍ତୁ, ଆଉ ଲାଗିବାର ନାହିଁ କିଛି, କାମ ଅଲରେଡ଼ି ସରିଯାଇଛି।
ପଥର ଲାଗିବା ପାଇଁ ଅଛି?
ଖାଲି ଆମର ବାକି ଯୋଉଠି ଛୋଟ ଛୋଟ ମାଇନର ପ୍ୟାଚିଂ ୱାର୍କ ଅଛି, ମେନର ଆପଣ ମେଜର ହେଲା କି ୱାଲ୍ରେ ଯୋଉ ଆପଣ ଯୋଉ ଭର୍ଟିକାଲ କ୍ରାକ୍ସ ଥିଲା, ତାକୁ ବର୍ତ୍ତମାନ ରିପ୍ଲେସ୍ କରାଗଲା। ଯେତେ ଷ୍ଟୋନ୍ ଥିଲା ସେଟା ଚେଞ୍ଜ କରାଗଲା। କୋରବେଲ୍ଟର ଯୋଉଟା ଥିଲା, ଆମର ଯୋଉଟା ବେଣ୍ଡ ଥାଏ, ତାକୁ ଚେଞ୍ଜ କରାଗଲା, ସେଠି ବିମ୍ ଲଗାଗଲା। ତାପରେ ଆପଣଙ୍କର ଫ୍ଲୋରିଂ ବି ଚେଞ୍ଜ ହେଇଛି, ପକେଟ୍ସ ଗୁଡ଼ାକ ମଧ୍ୟ କିଛି କିଛି ଚେଞ୍ଜ କରାହେଇଛି।
ସ୍ଥାୟିତ୍ୱ କେତେ?
ବର୍ତ୍ତମାନ ସ୍ଥାୟିତ୍ୱ ଦେଖନ୍ତୁ, ପଥରର ସ୍ଥାୟିତ୍ୱ ଯେତେ ଦିନ ସେତେ ଦିନ ରହିବ, କୌଣସି କିଛି ହବ ନାହିଁ।
ଗଜପତି ଯୋଉ ଭିତରକୁ ଯାଇଥିଲେ, କାର୍ଯ୍ୟ ଦେଖି କେତେ ସନ୍ତୁଷ୍ଟ ଅନୁଭବ କଲେ?
ବହୁତ ଭଲ କାମ ହେଇଛି, ବହୁତ ସନ୍ତୁଷ୍ଟ ଅଛନ୍ତି। ଆଉ ତାଙ୍କର ବହୁତ ଶୁଭେଚ୍ଛା ଅଛି ଆମ ପ୍ରତି, ଆଉ ଆଶୀର୍ବାଦ ଭଗବାନଙ୍କର ଅଛି।
କଣ ଆଶ୍ୱାସନା ଦେଲେ ଆପଣଙ୍କୁ?
ତେଣୁ କାମଟା ଯେହେତୁ କାମଟା ଭଲ ହେଇଛି, ସମସ୍ତେ ପ୍ରେଜ୍ କରୁଛନ୍ତି। ତେଣୁକରି ଆମ ଟୋଟାଲ ଏଏସ୍ଆଇର ଟିମ୍ ଯେତେ ଆମ କାମ କରୁଛନ୍ତି ବା କରୁଛନ୍ତି, ସମସ୍ତଙ୍କୁ ଆମେ ଆକ୍ଚୁଆଲି ଧନ୍ୟବାଦ ଦେଉଛୁ। ଭଗବାନଙ୍କର ଆଶୀର୍ବାଦରେ କାମଟା କମ୍ପ୍ଲିଟ୍ ହେଇଛି।
ପଥର ଚେଞ୍ଜ ପରେ ତଳେ କିଛି ଆଉ କିଛି
ନାଇଁ, ତଳେ ବି ମଧ୍ୟ, ତଳର ଫ୍ଲୋରିଂ ମଧ୍ୟ ଆମର ବ୍ଲାକ୍ ଗ୍ରାନାଇଟ୍ ମଧ୍ୟ ପଡ଼ିଯାଇଛି। ଯେମିତି ଯେ
ତଳେ କିଛି ଆଉ କିଛି ଗୁମ୍ଫା ଫୁମ୍ଫା କି କିଛି ଖାଲ ଦେଖାଗଲା କି?
ନା, ସେମିତି କିଛି ନା, ଅଲରେଡ଼ି ଯାହା ଥିଲା, ଯେମିତି ଅଛି, ତାହା ପ୍ରପରରେ କରାହେଇଛି।
ଆପଣ କେତେ ଜଣ କାମ କରୁଛନ୍ତି ତା ଭିତରେ?
ଆରାଉଣ୍ଡ 80 ଲୋକ ଆମର ସମସ୍ତେ ମିଶି ପାଖାପାଖି 70-80 ଲୋକ କାମ କରୁଛନ୍ତି। ଦୁଇଟା ସିଫ୍ଟରେ କାମ ହେଉଛି। ସକାଳ 7-8ଟାରୁ ଆରମ୍ଭ ହେଇକି ରାତି 10ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ।
ଆଉ କେତେ ଘଣ୍ଟା କାମ ଆଜ୍ଞା ବାକି?
ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଫାଇନାଲ ଟଚ୍ କାମ ଗୁଡ଼ାକ ଅଛି, ଫାଇନାଲ ଟଚ୍ ଅଛି।
ଶେଷ ସ୍ପର୍ଶ।
ଆଜି ମେଜର ଯୋଉ ବିମ୍ ଅଛି, ବାକି ତିନିଟା ଆଜି ଇଭିନିଂ ସୁଦ୍ଧା ବି ହେଇଗଲେ ଆଜି ଉଠିଯିବାର ସମ୍ଭାବନା ଅଛି, ଯେହେତୁ ସବୁ ରେଡି ଅଛି, ସେଟା ହେଇଯିବ।
ଆପଣଙ୍କର ଯୋଉ ସୁନା ଛାଉଣି ହବାଟା,
ତାପରେ ଆପଣ କନକ ମୁଣ୍ଡିରେ ଯୋଉ ଗୋଟେ ଯୋଉ ଆମର ଆଗ ଥିଲା ଉଡେନ୍ ଜାଲି, ତାପରେ ଯୋଉ ଜାଲିଟା, ସେଟା ମଧ୍ୟ ଷ୍ଟେନଲେସ୍ ଷ୍ଟିଲର ଜାଲି କରାହଉଛି ଷ୍ଟ୍ରଙ୍ଗରେ।
ସୁନା ଛାଉଣିଟା କାମ।
ଦେଖନ୍ତୁ, ସେଟା ଟେମ୍ପୁଲ ଆଡମିନିଷ୍ଟ୍ରେସନଙ୍କ ଡିସିଜନ। ବର୍ତ୍ତମାନ ଆମର ଆର୍କୋଲୋଜିକାଲି ଯୋଉ କନଜରଭେସନ ୱାର୍କଟା, ଆମେ ସେଟାକୁ ଆଚିଭ୍ କରୁଛୁ, ତାକୁ ପଲିସିଂ କରି ରିପେୟାରିଂ।